ଫାଇନାଲି ଆଜି ଆମେ ଭାଇମାନଙ୍କ ସହ ପଳେଇ ଆସିଛୁ ଜଙ୍ଗଲକୁ, ନା କ'ଣ କହୁଛୁ ଭାଇ? ତ ଆଜି ଆମେ ବନେଇବୁ ଅଣ୍ଡରଗ୍ରାଉଣ୍ଡ ଘର, ଯାହାକି ଜଙ୍ଗଲ ମଝିରେ ବନେଇବା ଆଜି। ତ ବନେଇବା ନା? ବନେଇବା। ଏଟା ବଜେଟରେ ହେବ ନା କ'ଣ କହୁଛ? ଯିବା?
ଯିବା।
ଚାଲ। ତ ଗାଇସ୍, ଫାଇନାଲି ଆମେ ଜାଗା ପାଇଯାଇଛୁ, ଯାହାକି ଏଇ ଜାଗାରେ ବନେଇବା, ନା କ'ଣ କହୁଛୁ ଭାଇ?
ହଁ, ଏଇଠି।
ଠିକ ଅଛି ନା? ତ ଏଇଠି ଆମେ ବନେଇବା, ଯାହାକି ଦେଖେଇ ଦିଅ ତଳଟା।
ଏଇଟା।
ପୁରା ବଢ଼ିଆ ଜାଗା ଅଛି, ତ ଏଇଠି ବନେଇବା। ତ ଚାଲ ଷ୍ଟାର୍ଟ କରିବା। ସରେଇବାର ନାଇଁ କର୍ଣ୍ଣ ଭାଇ?
ସରେଇବା, ସରେଇବା।
ଥକିଗଲ କି?
ଆଉ କି କରିବା, ଟିକେ ଟିକେ ଥକା ତ ଲାଗିବ।
ତ ଗାଇସ୍, 1.5 ଫୁଟ ବି ନାଇଁ କୁଡ଼ି, ହାଲିଆ ହେଇଗଲି ପୁରା, ନା କ'ଣ କହୁଛୁ ଦେବ ଭାଇ?
ହଁ।
ହାଲିଆ ହେଇଗଲି ନା? ଚାଲିଛି ସେ ବର୍ତ୍ତମାନ। ହେଲା, ଚାଲ ଚାଲ, କୁଡ଼ କୁଡ଼ କୁଡ଼। ତ ଗାଇସ୍, ଫାଇନାଲି ଅଧା ଉଧି ସରିଗଲା, ଅଧା ଉଧି ବି ନାଇଁ ସରିଗଲା, ଯାହା ଯେତିକି କୁଡ଼ିଛନ୍ ଭାଇମାନେ ଦେଖିପାରୁଥିବ। କେତେ ଫୁଟ ହେଲା ଭାଇ? 4.5। କେତେ ଫୁଟ ହେଲା?
1.5 ଫୁଟ, 1.5 ଫୁଟ।
1.5 ଫୁଟ, ବଢ଼ିଆ। କୁଡ଼ କୁଡ଼, ଜଲ୍ଦି କର। ତ ଦେଖିବା କେତେ ଡେରିରେ ସରଉଛୁ ଆଉ ହେଲା।
ତ ଦେଖିବା, ବହୁତ ଟାଇଟ୍ ଅଛି।
ଟାଇଟ୍ ଅଛି ମାଟି। ମାଟି କେମିତି ଅଛି ଭାଇ?
ମାଟି ବହୁତ ଟାଇଟ୍ ଅଛି, ଦେଖ।
କେତେ ଟାଇଟ୍?
ବହୁତ ଟାଇଟ୍
ଅଛି। ଟାଣ ଅଛି ନା?
ଟାଇଟ୍ ନାଇଁ। କୋଦାଳି ଦେଖ, ମାରିଲା ବେଳକୁ କେତେ ଭିତର ଢୁକୁଛି ଦେଖ।
ମାର। ହଁ, ଠିକ ଅଛି, ଠିକ ଅଛି, ମାଟି ଠିକ ଅଛି, ହେଲା। ମାଟି ଠିକ ଅଛି, ବଢ଼ିଆ ଉଠୁଛି।
ଟିକେ ନାଇଁ।
ଏକ୍ସପ୍ରେସ୍ ଟିକେ ନାଇଁ ନନ୍ ପିଲାମାନେ ଦେଖିପାରୁଥିବ। ଏଇ ପିଲା, କ'ଣ ହେଲା କି, କେମିତି ଏମିତି ହଉଛ? ରିଲି ଗୁଣ ତମର ନାଇଁ ନି? ତ ଏଇଠିକି ଆମ ପାଉଚ ରହିବ, ଏଇଠିକି ପାଉଚ ରହିବ, ଆଉ ସେ ତଳକୁ ଯିବା ପାଇଁ ସେଇଠି ରାସ୍ତା। ବାସ୍ ଏତିକି। ଏଟା ଆମର ପୁରା ଘେରାଉ ରହିବ, ପୁରା ଉପରେ ମାଟି ଆଉ ତଳେ ପୁରା ଅଣ୍ଡରଗ୍ରାଉଣ୍ଡ ହାଉସ୍ ହେବ, ହେଲା। ଏଇଟା ପୁରା ଏଇଠି। ଆଉ ଏଇପଟେ ଏଇ ଯେଉଁ ବିଟ୍ଟା ଦେଖୁଛ, ଏଇ ବିଟ୍ରୁ ଏଇ ବିଟ୍ ତକ୍ ଏତିକି ଗୋଟେ ପାଉଚ ହେବ, ସେ ତଳକୁ ଯିବା ପାଇଁ ସେଇଠିକି ବୁଲିବା, ହେଲା। ରେଷ୍ଟ ନାଇଁ ଭାଇ, ରେଷ୍ଟ ନାଇଁ, ଜଲ୍ଦି ଚାଲ। ତ କମ୍ପ୍ଲିଟ୍ କରବା ଯେମିତି ହେଲେ ବି। ଯେଉଁମାନେ ଏପର୍ଯ୍ୟନ୍ତ ଦେଖୁଛ ସମସ୍ତେ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କର ଭାଇ, ଆଉ ଲାଇକ୍ ଗୋଟେ ଦେଇଦେବ, ହେଲା। 2K subscribe ଜଲ୍ଦି କମ୍ପ୍ଲିଟ୍ କରିଦିଅ, 2K। ନା କ'ଣ କହୁଛ?
ଟିକେ ଥକା ଲାଗିଲା, ଟିକେ ବସ, ଟିକେ ରେଷ୍ଟ କରିବା।
ତୁମେ ପ୍ୟାଣ୍ଟରେ କି ପାଇଁ ଅଗେଇଛ?
ଖତମ।
ତ ଗାଇସ୍, ଫାଇନାଲି କାଲି ଆମେ ସରେଇଲୁ ନାହିଁ, ତ ଆଜି ଆଉ ଥରେ ପଳେଇ ଆସିଛୁ ଭାଇମାନଙ୍କ ସହ। କାଲି ବେଶୀ ଖରା ବି ହେଲା ନା, ସେଥିପାଇଁ ପଳେଇଲୁ ନା କ'ଣ କହୁଛ ଅବିନାଶ ଭାଇ?
ହଁ ଭାଇ, ଆଜି।
ଆଜି ସରେଇବା ତ?
ହଁ, ଆଜି ସରେଇ ଦେବା ଭାଇ।
ବାସ୍, ତ ଆଜି ଦେଖିବୁ, ଆଜି ବେଶୀ ଖରା ନାହିଁ ଆଉ ସକାଳୁ ଟିକେ ବର୍ଷା ବି ହେଇଥିଲା। ତ ଆଜି ଆମେ ପଳେଇ ଆସିଛୁ ଭାଇମାନଙ୍କ ସହ, ତ ଆଜି କମ୍ପ୍ଲିଟ୍ କରିଦେବା ପରି ଲାଗୁଛି। ତ ଆମର ଆଉ ନିହାତି ହେଇଯିବ 2 ଫୁଟ ଖଣ୍ଡେ ହେଇଯିବ ନା ଗାଡ଼ା? ହଁ, ତ ଗାଡ଼ା ଆମର ସରିଯାଇଛି 2 ଫୁଟ ପୁରା, ଦେଖିପାରୁଥିବ। ଗୋଟେ ସାଇଡ଼୍ ସରୁଛି ଆଉ ଗୋଟେ ସାଇଡ଼୍ ସରିବ। ତ ଆଜି କମ୍ପ୍ଲିଟ୍ କରବାର ଆଶା ଅଛି, ଦେଖବା ବର୍ଷା ଯଦି ହେବନି ତ କମ୍ପ୍ଲିଟ୍ କରବା ଆଜି, ହେଲା। ଚାଲ। ଓ ଭାଇ, ଏଇ ଗୋଟେ କାମ କର, ଏତିକି ଟିକେ କୁଡ଼ ହେଲା, ଟିକେ ରେଷ୍ଟ କର ଆଉ ଖାଇଦେବା ଆଗ। ବିସ୍କୁଟ ଫିସ୍କୁଟ ଆଣିଛୁ ନା? ଖାଇଦେବା, ଚାଲ ଚାଲ ଚାଲ। ତ ଗାଏସ୍, ଫାଇନାଲି ବହୁତ ଡେରି କୁଡ଼ିଲୁ, କୁଡ଼ି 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 ହାତ ଗୁଡ଼ା ପୁରା ଆଗା ଦେଖୁଛ ପୁରା ଇଆ ହେଇଗଲାନି। ଆଉ ତ ବର୍ତ୍ତମାନ ଏତିକି ସରେଇଛି ଆମର ଭାଇମାନେ ସମସ୍ତେ କୁଡ଼ିକି, ଆଉ ଏତିକି ସରେଇଛୁ। ଏଇ ସାଇଡ଼ଟା ଟିକେ ରଖିଛୁ ଉଠିବା ପାଇଁ ଆଉ ମାଟି ଗୁଡ଼ା ପକାଇବା ପାଇଁ। ଆଉ ବାକି ତ ଦେଖିପାରୁଥିବ ପୁରା ରୁଢ଼ା ହେଇସାରିଛି। ତ ଆଜି ତ କମ୍ପ୍ଲିଟ୍ କରବା, ତ ଆମେ ଟିକେ ଖାଇଦଉ।
1 hour later.
ଦିଅ ଦିଅ, କୁଡ଼ ଦିଅ। ଆଉ ସେପଟେ ଆମର ଏପଟେ ଗୋଟେ ଛୋଟିଆ ଟେବୁଲ୍ ବନେଇଦେବା, ଏଇଟାରେ ନି ଟେବୁଲ୍ ଗୋଟେ ବନେଇଦେବା। ଆଉ ସେପଟେ ଆମର ସିଣି ଯେଉଁ ବନିବ କହୁଥିଲି ମୁଁ, ସେଇଠି ଏଇଠି ହେଇକି ସେଠି ସିଣି ବନିବ ବୁଲିବା ପାଇଁ। ଆଉ ଏଇଠି ଆମର ଟେବୁଲ୍ ଗୋଟେ ବନିବ, ଆଉ ଉପରେ ତ ଛାତ ପଡ଼ିବ ପୁରା। ତ ଗାଇସ୍, ଫାଇନାଲି 4 ଦିନ ଆଜି ସହ। ତ କାଲି ସନ୍ଧ୍ୟାବେଳେ ଆସିବୁ ବୋଲି ବର୍ଷା ହେଇଗଲା ଭାଇ, ପୁରା ବର୍ଷା ହେଇଗଲା। ଦେଖିପାରୁଥିବ, ପୁରା ପାଣି ରହିଯାଇଥିଲା ଭିତରେ ଆମର, ପୁରା ପାଣି ରହିଯାଇଥିଲା। ତ ଆଜି ସକାଳୁ ପଳେଇ ଆସିଛୁ କର୍ଣ୍ଣ ଭାଇ ସହ, ନା କ'ଣ କହୁଛ କର୍ଣ୍ଣ ଭାଇ?
ହଁ।
ଆଜି କମ୍ପ୍ଲିଟ୍ କରିବା ତ? ଆଜି କମ୍ପ୍ଲିଟ୍ କରିବା। ତ ସେପଟେ ଆମର ବେଶୀ କାମ ନାହିଁ, ସେପଟେ ଆମର ପାଉଁଚଟି ବନେଇଦେବା, ଆଉ ଆମର ଏଇ ଯେଉଁ ମାଟିଟା ଅଛି ଏଇଠି ଟିକେ ବନେଇଦେବା ବାସ୍ ବସିବା ପାଇଁ। ତ ଚାଲ ଷ୍ଟାର୍ଟ କରିବା। ତ ଗାଇସ୍, ଫାଇନାଲି 4 ଦିନର ମେହନତ ପରେ ଆଜି ଆମେ ଫାଇନାଲି କମ୍ପ୍ଲିଟ୍ କରିଛୁ, ଯାହାକି ଅଣ୍ଡରଗ୍ରାଉଣ୍ଡ ହାଉସ୍। ଯେତେ ବି ସବୁ ମାଟି କୁଡ଼ା କାମ ଥିଲା, ଫାଇନାଲି ଆଜି ସରିଛି। ତ ଭାଇ, ଆଗ ଲାଇକ୍ କର, ଯେଉଁମାନେ ବି କରିନ ଲାଇକ୍ କର ଭାଇ। ଦେଖ, ଆସ ଆସ, ଦେଖାଉଛି, ଆସ ଆସ ଭାଇ ଆସ। ତ ଗାଇସ୍, ଆମେ ତଳକୁ ଉଲିବା ପାଇଁ ପାଉଁଚ, ଯେଉଁ ପାଉଁଚ ବନେଇଛୁ, ଦେଖିପାରୁଥିବ, ପୁରା ଆରାମସେ ଭାଇ ଏଠି ଉଲି ପାରିବେ। ତାପରେ ଆମର କର୍ଣ୍ଣ ଭାଇ, କେମିତି ଲାଗୁଛି? ବଢ଼ିଆ। ଆମେ ବସିବା ପାଇଁ ଦେଖିପାରୁଥିବ, ଛାଡ଼। ତ ଆମେ ବସିବା ପାଇଁ ଏଠି ଭିତରେ ଯେଉଁ ଆମର ଉପରେ ତ ଆମର ଛାତ ପଡ଼ିବ, ଆମେ ବସିବା ପାଇଁ ଏଠି ଆରାମସେ ଗୋଟେ ବନେଇଛୁ, ଗୋଟେ ପିଣ୍ଡା ଟାଇପ୍ର, ନା କ'ଣ କହୁଛ?
ହଁ।
ବଢ଼ିଆ। ଆଉ ଅଛି ଆମର ପାଣି ଫାଣି ଯେତେ ବି ସବୁ ଭିତରେ ରଖିବା ପାଇଁ, ଏଠି ଆମେ ରଖିପାରିବୁ ପାଣି, ମୋବାଇଲ ଫୋବାଇଲ, ଯାହା ସବୁ ଜିନିଷ ଏଠି ଆମେ ସବୁ କିଛି ରଖିପାରିବୁ, ନା କ'ଣ କହୁଛ?
ହଁ।
ବାସ୍, ତ ଏଇ ଭିତରେ ଆମେ ରହିବୁ ଆଉ ଏଠି ଖଟ ଗୋଟେ ପକେଇକି ଆରାମସେ ରହିପାରିବୁ, ନା କ'ଣ କହୁଛ? ତ ଗାଇସ୍, ଏଇ ଥିଲା ଆଜିର ଅଣ୍ଡରଗ୍ରାଉଣ୍ଡ ଘର, ଯାହାକି ମାଟି କାମ ତ ପୁରା ସରିଗଲାଣି ଭାଇ ମାନେ, ପୁରା ଫାଇନାଲି କମ୍ପ୍ଲିଟ କରିଦେଲୁ। ତ 4 ଦିନ ଲାଗିଲା ଏ ଘରଟାକୁ ଯୋଉ ସେପ୍ ଦେବା ପାଇଁ, ଗୋଟେ ଘର ଟାଇପ୍ର ଗୋଟେ ସେପ୍ ଦେବା ପାଇଁ ଆମକୁ 4 ଦିନ ଲାଗିଲା ଟୋଟାଲି। ତ ଆଉ କାମ ଅଛି, ପାର୍ଟ 2ରେ ଦେଖେଇବା। ଭିଡ଼ିଓ ବହୁତ ଲଙ୍ଗ ହେଇଗଲା, ନା କ'ଣ କହୁଛ?
ହଁ।
ପାର୍ଟ 2ରେ ଦେଖା ହେବା। ଆଉ ଯେଉଁମାନେ ଲାଇକ୍ ନ କରୁଛ ଭାଇ, ଏତିକି ପାଇଁ ଲାଇକ୍ କରିଦିଅ ଆଉ ସବସ୍କ୍ରାଇବ କରିବାକୁ ଭୁଲିବନି। 2K subscribe ଜଲ୍ଦି କମ୍ପ୍ଲିଟ୍ କରିଦିଅ। ଆଉ ଏପରି କିଛି ହେଭି ଚ୍ୟାଲେଞ୍ଜ ଦେଖିବା ପାଇଁ, ଏଣ୍ଟରଟେନମେଣ୍ଟ ପାଇଁ, ନା କ'ଣ କହୁଛ?
ହଁ।
ଜୟ ଜଗନ୍ନାଥ, ଏଇଠି ରଖୁଛୁ, ପାର୍ଟ 2ରେ ଦେଖା ହେବା।